ବିଜେଡିରେ ଯୋଗଦାନ କରୁ କରୁ ମନ୍ମଥ ରାଉତରାୟଙ୍କୁ ମିଳିଛି ବିଗ୍ ଟିକେଟ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଏବେ ମୁହାଁମୁହିଁ ଲଢ଼େଇ ହେବ ବିଜେଡି ଆଉ ବିଜେପିର ଦୁଇ କ୍ୟାଣ୍ଡିଡେଟ୍ଙ୍କ ଭିତରେ। ଜଣେ ହେଉଛନ୍ତି ପୂର୍ବଥରର ବିଜେତା ତଥା 5 ବର୍ଷର ଅଭିଜ୍ଞ, ଆଉ ଜଣେ ହେଉଛନ୍ତି କ୍ୟାପ୍ଟେନ୍, ଅର୍ଥାତ୍ ପ୍ଲେନ୍ ଉଡ଼ାଉଥିବା ବ୍ୟକ୍ତି ଆଉ ରାଜନୀତିରେ ପାଦ ଥାପିଥିବା ଜଣେ ଏଭଳି ବ୍ୟକ୍ତିତ୍ୱ, ଯାହାକୁ ନେଇ ଆଜି ଓଡ଼ିଶା ରାଜନୀତିରେ ଚର୍ଚ୍ଚା। ତେବେ ତାଙ୍କର ରାଜନୀତିକ ଅଭିଜ୍ଞତା ଯଦିଓ ନାହିଁ, କିନ୍ତୁ ତାଙ୍କ ବାପାଙ୍କର ଯଥେଷ୍ଟ ରହିଛି ଏବଂ ସେ ହେଉଛନ୍ତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ। ବିଜେଡି ତରଫରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ମିଳିଛି ଏବଂ ଏଥର ସିଧାସଳଖ ଲଢ଼େଇ ହେବ ଅପରାଜିତାଙ୍କର ଏବଂ ମନ୍ମଥ ରାଉତରାୟଙ୍କ ଭିତରେ। ତେବେ ଗୋଟେ ପଟେ ଅପରାଜିତାଙ୍କର କନଫିଡେନ୍ସ ଆଉ ମନ୍ମଥ ରାଉତରାୟଙ୍କର ଚ୍ୟାଲେଞ୍ଜ। ରାଜ୍ୟ ଆଉ ଜାତୀୟ କ୍ଷେତ୍ରରେ ଅପରାଜିତା ଷଡ଼ଙ୍ଗୀଙ୍କର ରାଜନୀତିରେ ବେଶ ଦକ୍ଷତା ରହିଥିବା ବେଳେ ନବାଗତ ହେଉଛନ୍ତି ମନ୍ମଥ ରାଉତରାୟ। ହେଲେ ମନ୍ମଥ ରାଉତରାୟଙ୍କର ରହିଛି ଯଥେଷ୍ଟ ଜ୍ଞାନ। ଏୟାର ଇଣ୍ଡିଆର କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ଏବେ ରାଜନୀତିରେ କିଭଳି ଲ୍ୟାଣ୍ଡିଂ କରୁଛନ୍ତି ଆଉ କିଭଳି ଟେକ୍ ଅଫ୍ କରୁଛନ୍ତି, ତାହା ସମୟ କହିବ। କିନ୍ତୁ ବିଜୁ ଜନତା ଦଳ ତାଙ୍କ କାନ୍ଧରେ ଦେଇଛି ଗୋଟିଏ ବଡ଼ ଦାୟିତ୍ୱ। ଅନ୍ୟପଟେ ଗତ ସଂସଦୀୟ ନିର୍ବାଚନରେ ଅପରାଜିତା ଷଡ଼ଙ୍ଗୀଙ୍କୁ 4,68,991 ଭୋଟ ମିଳିଥିଲା। ତେବେ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ 4,63,152 ଖଣ୍ଡ ମିଳିଥିଲା, ଯେଉଁଥିରେ 23,839 ଭୋଟର ବ୍ୟବଧାନ ରହିଥିଲା। ତେବେ ଏହି ବ୍ୟବଧାନକୁ ଏଥର ଓଲଟା କରିପାରିବେ କି ମନ୍ମଥ ରାଉତରାୟ? ପୂର୍ବରୁ ଅର୍ଥାତ୍ 2019ରେ ଅପରାଜିତା ହରାଇଥିଲେ ବିଜେଡି ପ୍ରତିଦ୍ୱନ୍ଦ୍ୱୀ ଅରୁପ ପଟ୍ଟନାୟକଙ୍କୁ। ଆଉ ଏବେ ପୁଣି ତାଙ୍କ ସାମ୍ନାରେ ବିଜେଡିର ନୂଆ ଜଣେ ଚେହେରା, ଯୁବ ଚେହେରା। ତେବେ ଏଥର ଭୁବନେଶ୍ୱରବାସୀ କାହାକୁ ଭରସା କରିବେ? ଅପରାଜିତା ଆଉ ମନ୍ମଥଙ୍କ ଭିତରେ ଯେଉଁ ଯୁଦ୍ଧ ଲାଗିବାକୁ ଯାଉଛି, ଏହା ପୂର୍ବରୁ ଏହାକୁ ନେଇ କଟାକ୍ଷ ବି କରିସାରିଛନ୍ତି ଅପରାଜିତା। ଆଉ କହିଛନ୍ତି ଯେ ଜଣେ ନାରୀଙ୍କୁ ହଟାଇ ଆଉ ଜଣେ ନୂଆ ମୁହଁକୁ ବିଜେଡି ଦେଇଛି ଟିକେଟ୍। ଆଉ ଏହା ତାଙ୍କର କନଫିଡେନ୍ସ ନା ଓଭର କନଫିଡେନ୍ସ, କ'ଣ ମାନି ନେବାକୁ ପଡ଼ିବ। ତେବେ ସମୟ କହିବ ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା ହେବ, ଏହାର ନିଷ୍କର୍ଷ କ'ଣ ରହିବ। କ'ଣ ମନ୍ମଥ ରାଉତରାୟ ଏଥର ଗେମ୍ ଚେଞ୍ଜର ହେବେ କି ଭୁବନେଶ୍ୱର ସଂସଦୀୟ ସିଟ୍ ପାଇଁ, ତାହା କେବଳ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।